ଡୋନାଲ୍ଡ ଟ୍ରମ୍ପଙ୍କୁ ନିବେଦନ କଲେ ମହିଳା। ଟ୍ରମ୍ପ ଶପଥ ନେବା ଆଗରୁ ଏପରି କିଛି କହିଛନ୍ତି ଜଣେ ମହିଳା। 2012 ମସିହାରୁ ହଜିଯାଇଥିବା ପୁଅକୁ ଫେରାଇ ଆଣିବା ପାଇଁ ସେ ନିବେଦନ କରିଛନ୍ତି। ତାଙ୍କ ପୁଅ ଅଷ୍ଟିନ ଟାଇସ୍ ଜଣେ ସାମ୍ବାଦିକ ଅଟନ୍ତି। ଅନେକ ଦିନ ଆଗରୁ ସେ ସିରିଆ ଯୁଦ୍ଧରେ ରିପୋର୍ଟିଂ ପାଇଁ ଆସିଥିଲେ, ମାତ୍ର ସେଠାରୁ ଆଉ ସେ ଫେରି ନାହାନ୍ତି। ଏପରିକି କୁଆଡ଼େ ଗଲେ ବୋଲି ତାଙ୍କ ପତ୍ତା ମଧ୍ୟ ମିଳୁନାହିଁ। ତେବେ 2012 ମସିହାରୁ ତାଙ୍କ ମା ପୁଅର ଫେରିବା ବାଟ ଚାହିଁ ବସିଛନ୍ତି। ଅନ୍ୟପଟେ ପୁଅ ଘରକୁ ନ ଫେରିବାରୁ ସେ ସିରିଆ ଯିବା ପାଇଁ ଭିସା ମଞ୍ଜୁରୀ କରିବାକୁ ପ୍ରୟାସ କରିଥିଲେ, ମାତ୍ର ତାଙ୍କୁ ବଶରଲ ଅନୁମତି ଦେଇନଥିଲେ। ତେବେ ବଶରଲଙ୍କ ଶାସନ ବ୍ୟବସ୍ଥା ହଟିଲା ପରେ ସିରିଆ ଦେଶକୁ ସେ ଗସ୍ତ କରିଛନ୍ତି। ଡେବ୍ରା ଟାଇସ୍ ନାମକ ମହିଳା ଜଣକ ସିରିଆ ରାଜଧାନୀ ଡାମାସ୍କସକୁ ଦୀର୍ଘ 10 ବର୍ଷ ପରେ ଯିବାକୁ ସଫଳ ହୋଇଥିଲେ। ମାତ୍ର ଯଦି ଦେଖିବା, ସେ ତାଙ୍କ ପୁଅକୁ ଫେରାଇ ଆଣିବାରେ ସଫଳ ହୋଇନାହାନ୍ତି। ଅନ୍ୟପଟେ ଆଜି ଟ୍ରମ୍ପ ଶପଥ ଗ୍ରହଣ କରିବାକୁ ଥିବାବେଳେ ସେ ଏହା ଆଗରୁ ଏପରି କିଛି ମନ୍ତବ୍ୟ ରଖିଛନ୍ତି। ଟ୍ରମ୍ପଙ୍କ ଶାସନ ବ୍ୟବସ୍ଥା ତାଙ୍କ ପୁଅକୁ ଫେରାଇ ଆଣିଲେ ସେ ଅତ୍ୟନ୍ତ ଖୁସି ହେବେ ବୋଲି କହିଛନ୍ତି। ଅନ୍ୟପଟେ ସିରିଆର ବର୍ତ୍ତମାନ ଶାସନ କରୁଥିବା ଅହମ୍ମଦ ଅଲ ସାରା ମହିଳା ଜଣଙ୍କୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଡେବ୍ରା ଟାଇସ୍ କହିଛନ୍ତି କି, ସିରିଆ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସିରିଆରେ ଏବେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଉଛି। ସୂଚନାଯୋଗ୍ୟ ଯେ ଅଷ୍ଟିନ ଟାଇସ୍ ସିରିଆକୁ 2012 ମସିହାରେ ଆସିଥିଲେ, ମାତ୍ର 14 ଅଗଷ୍ଟ 2012 ପରେ ତାଙ୍କର କିଛି ପତ୍ତା ମିଳିନଥିଲା। ସିରିଆରେ ଚାଲିଥିବା ସିଭିଲ ୱାର ସମୟରେ ସେ ରିପୋର୍ଟିଂ କରୁଥିବା ବେଳେ ତାଙ୍କୁ ସୀମାରେ ଅଟକା ଯାଇଥିଲା। ତେବେ ସେହିଦିନଠାରୁ ଆଜି ଯାଏଁ ସେ ପରିବାର ସହ ଯୋଗାଯୋଗ କରିନାହାନ୍ତି। ଏପରିକି ସେ ଏବେ କେଉଁଠି ଅଛନ୍ତି ଓ କୁଆଡ଼େ ଗଲେ ଏନେଇ ତାଙ୍କ ମା ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ଟ୍ରମ୍ପ କ୍ଷମତାକୁ ଆସିବା ପରେ ସେ ତାଙ୍କୁ ସହାୟତା ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।